ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି କାଙ୍କଡ଼ର ଭଜା। ଦେଖନ୍ତୁ, ମୁଁ କାଙ୍କଡ଼ ନେଇ ନେଇଛି ଏଠି। ଏହାକୁ ଆମେ ଭଜା ଭାଜିବା ଆଜି। ମୁଁ ଏଠି ଜାଗାଟାରେ ପାଣି ନେଇ ନେଇଛି। କାଙ୍କଡ଼କୁ ଆମେ ପ୍ରଥମେ ଟିକେ ଚୋପା ଚାଞ୍ଛିଦେବା। ମୁଁ ପନିକିରେ ଚାଞ୍ଚୁଛି, ଆପଣମାନେ ଚାହିଁଲେ ବି ଛୁରୀରେ ଚାଞ୍ଚି ପାରିବେ। ଟିକେ ଚୋପା ଚାଞ୍ଚି ଦେଲେ ଆମର ଭଜାଟା ଭଲ ଲାଗିବ ଖାଇବା ପାଇଁ। ପ୍ରଥମେ ମୁଣ୍ଡିକୁ ଏହିପରି ଭାବରେ କାଟି ନେବେ। ଦେଖନ୍ତୁ, ଏହିପରି ଭାବରେ ମୁଣ୍ଡିକୁ ମୁଁ କାଟି ନେଇଛି ଦୁଇ ସାଇଡ଼ରୁ। ହାଲକା ଭାବରେ ଆମେ ଟିକେ ଟିକେ ଚୋପା ଚାଞ୍ଚି ଦେବା। ଏହିପରି ଭାବରେ ଚୋପାକୁ ଆମେ ଚାଞ୍ଚି ନେବା। ପ୍ରଥମେ ଚୋପାକୁ ମୁଁ ଚାଞ୍ଚି ନେଇଛି। ଏବେ ଆମେ ତାକୁ ଗୋଲ ଗୋଲ ଭାବରେ କାଟି ନେବା। ଦେଖିପାରୁଥିବେ, ମୁଁ ଏହିପରି ସାଇଜରେ ସବୁ କାଟି ନେଇଛି। ତାକୁ ଆମେ ପାଣିରେ ପକାଇଦେବା। ଏହିପରି ଭାବରେ ଆମେ ସବୁତକ କାଙ୍କଡ଼କୁ କାଟିକି ପାଣିରେ ପକାଇଦେବା। ଦେଖନ୍ତୁ, ମୁଁ ସବୁତକ କାଙ୍କଡ଼କୁ କାଟି ନେଲି, ତାକୁ ପାଣିରେ ପକାଇ ଦେଇଛି। ପରିଷ୍କାର ହେଇଯାଇଛି ଆମର, ଆଉ ମଳିଆ ନାହିଁ। ସବୁ ଚୋପା ଛଡ଼େଇ ନେଇଛି। ଏବେ ଆମେ ପାଣିରୁ ଛାଣିଦେବା ତାକୁ। ଦେଖନ୍ତୁ, ମୁଁ କାଙ୍କଡ଼କୁ ପାଣିରୁ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ତାକୁ ଆଉ ଗୋଟେ ଜାଗାକୁ ବାହାର କରିନେବା। କାଙ୍କଡ଼ ଭଜାରେ ଆମେ ମସଲା ଟିକେ ଗୋଳେଇ ଦେବା। ହଳଦୀ ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ, ଆମେ ଗୋଟେ ଚାମଚ ବେସନ ଗୋଳେଇବା। ଦେଖନ୍ତୁ, ଗୋଟେ ଚାମଚ ହିଁ ବେସନ, ବେଶୀ ନେବାନି। ଆମେ ଏଠି ଚାଉଳ ଚୁନା ବି ନେଇଯିବା ଗୋଟେ ଚାମଚ। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଚୁନା, ବେସନ, ମସଲା, ଲୁଣ ବି ଆମର ଭଲ ଭାବରେ ମିଶିଯିବ। ଏହିପରି ଭାବରେ ଆମେ ମିଶାଇଦେବା ଭଲ ଭାବରେ। ଗୋଟି ଗୋଟି କରିଦେବା ଆମର। ଆମର ଗୋଳେଇ ହେଇଗଲା। ଆମେ ଗୋଟେ ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ଛାଡ଼ିଦେଲେ ଆମର କାଙ୍କଡ଼ରେ ଲୁଣ ପକେଇଛି ଯେହେତୁ ଟିକିଏ ପାଣି ବାହାରିବ। ପାଣି ବାହାରିଲେ ଆମର ଇଏ ବି ତ ବିନା ପାଣିରେ ସବୁ ହେଇଗଲା। ତଥାପି ଆଉ ଟିକେ ପାଣି ବାହାରିଲେ ଆମର ବେସନ ଆଉ ଚାଉଳର ଚୁନା ଯେଉଁ ଦେଇଛି ସିଏ ଟାଣି ନେବ ପାଣିଟା, ଆମର ଭଜା ବି ବଢ଼ିଆ ହେଇଯିବ। ମୁଁ ଗୋଟେ ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ଆମେ ଭାଜିବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିଦେବା। ଗ୍ୟାସ୍ ଅନ୍ କରିନେବା। ଫ୍ରାଏ ପ୍ୟାନ୍ ଗରମ କରିଦେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦେଇଦେବା। ତେଲକୁ ଆମେ ଏହିପରି ଭାବରେ ବୁଲେଇଦେବା, ତ ପ୍ୟାନ୍ର ଚାରି ସାଇଡ଼୍ ଆମର ତେଲ ହେଇଯିବ ଭଲ ଭାବରେ। ଦେଖନ୍ତୁ, ଆମର ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ କାଙ୍କଡ଼କୁ ଗୋଟି ଗୋଟି କରିକି ପକାଇବା। ଏପରି ଭାବରେ କାଙ୍କଡ଼କୁ ଆମେ ପକାଇ ନେବା। ଆମେ ଟିକେ ନାକୁରୁ ତାକୁ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ, ତ ଆମ କାଙ୍କଡ଼ ଶୀଘ୍ର ହେଇଯିବ। ଏବେ ଆମର ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ତାକୁ ଦେଖିବା ଆମର ହେଇଲାଣି କି ନାହିଁ। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ଆମେ ଏହିପରି ଭାବରେ ନଉଟେଇ ଦେବା।
ଆମେ ଆଉ ଗୋଟେ ପଟ ସିଝିଯିବ, ଢଙ୍କେଇ ଦେବା ଗୋଟେ ମିନିଟ୍। ଏବେ ଆମର ଆଉ ଗୋଟେ ପଟ ହେଇଯାଇଥିବ, ଦେଖିବା। ଗୋଟେ ମିନିଟ୍ ଆମର ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ଢାଙ୍କୁଣୀ ଆଉ ଲଗେଇବାନି। ଏହିପରି ଭାବରେ ଆଉ ଗୋଟେ ମିନିଟ୍ ଭାଜିଦେବା। ଗ୍ୟାସଟାକୁ ଟିକେ ଆମେ ସିମ୍ କରିଦେବା। ଏହିପରି ଭାବରେ ଆମେ ଦେଖିପାରୁଥିବେ, ଆମ କାଙ୍କଡ଼ ବଢ଼ିଆ କଲର୍ ଆସିଗଲାଣି। ଆମର ଭଲ ଭାବରେ ସିଝି ବି ଯାଇଛି କାଙ୍କଡ଼, ଦେଖିପାରୁଥିବେ। ଏହିପରି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କାଙ୍କଡ଼ ହେଇଗଲାଣି, ଆମେ ତାକୁ ଗୋଟେ ସାଇଡ଼କୁ କରିନେବା। ଇଏ ଆମର ତେଲ, ଏକ୍ସଟ୍ରା ତେଲ ଯେତେ ଅଛି ସବୁ ବାହାରିଯିବ। ଦେଖିପାରୁଥିବେ କେତେ ଏକ୍ସଟ୍ରା ତେଲ ଅଛି। ଗୋଟେ ସାଇଡ଼୍ ହେଇଯିବ ଆମର ତେଲ ଗୁଡ଼ାକ। ଏବେ ଆମେ କାଙ୍କଡ଼କୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା। ବାକି କାଙ୍କଡ଼ ତକ ସେହିପରି ଭାବରେ ପକାଇ ନେବା, ଗୋଟି ଗୋଟି କରିକି। ଆମେ ଗୋଟେ ମିନିଟ୍ ତାକୁ ଘୋଡ଼େଇ ଦେବା। କାଙ୍କଡ଼ ଭଜାରେ ଆମେ ଗୋଟେ ପିଆଜ ପକାଇବା। ତ ଲାଷ୍ଟରେ ଆମେ ପିଆଜ ଆଉ ଶୁଖିଲା ଲଙ୍କା ଛୁଙ୍କ ଦେବା। ପିଆଜକୁ ମୁଁ କାଟି ନେଉଛି। ଦେଖନ୍ତୁ, ଆମର ବାକି କାଙ୍କଡ଼ ସବୁ ବି ହେଇଗଲା, ଦେଖିପାରୁଥିବେ। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେଇ ଫ୍ରାଏ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେଇଦେବା। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି। ଦୁଇଟି ଶୁଖିଲା ଲଙ୍କା ନେଇଛି, ଟିକେ ପଞ୍ଚ ଫୁଟଣ ଏଠି ଦେଇଦେବା।
ଲଙ୍କାକୁ ଏହିପରି ଭାବରେ ଟିକେ ଫଟେଇକିନା ଗୋଟା ପକାଇ ନେବା। ପିଆଜକୁ ମୁଁ କାଟି ନେଇଛି, ତାକୁ ମଧ୍ୟ ପକାଇ ନେବା। ଟିକେ ଭାଜିଦେବା ତାକୁ। ପିଆଜଟାକୁ ଆମେ ବେଶୀ ଭାଜିବାନି, ଟିକେ ହାଲକା ଦରଦରା ଭଜା ହେଇଯିବ, ସେହିପରି ଭାବରେ ଭାଜିବା। ଦେଖନ୍ତୁ, ଆମର ଦରଦରା ଭଜା ହେଇଗଲାଣି, ପିଆଜ ଆମର ଖୋଲି ବି ଗଲାଣି। ଏବେ ଆମେ କାଙ୍କଡ଼କୁ ତା ଦେହରେ ପକାଇ ଦେଇକି ଆଉ ଥରେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ମିଶାଇଦେବା। ଗୋଟେ ମିନିଟ୍ ଘୋଡ଼େଇ ଦେବା, ବାସ୍ନା ସବୁ ଆମର କାଙ୍କଡ଼ ଦେହରେ ମିଶିକି ରହିଯିବ। ଗୋଟେ ମିନିଟ୍ରୁ ଅଧିକା ଫ୍ରେଣ୍ଡ ଘୋଡ଼େଇବେନି, କାହିଁକିନା ଆମର ପିଆଜ ପୋଡ଼ିଯିବ। ଆମର ଗୋଟେ ମିନିଟ୍ ହେଇଗଲାଣି, ଦେଖିପାରୁଥିବେ। ଆମର ଏବେ କାଙ୍କଡ଼ ଭଜା ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ ପଖାଳ ସହିତ ଖାଇପାରିବେ, ମଜା ଉଠେଇ ପାରିବେ। ଆପଣ ଚାହିଁଲେ ବି ଗରମ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ, କିନ୍ତୁ ପଖାଳ ସହିତ ଇଏ ଗରମା ଗରମ ବହୁତ ଟେଷ୍ଟ ଲାଗିବ। ଆମର ଏବେ ହେଇଗଲା, ଦେଖିପାରୁଥିବେ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେଇକି ଗୋଟେ ପ୍ଲେଟ୍ରେ ମୁଁ ବାହାର କରିନେବି। ଦେଖନ୍ତୁ, ଆମର ଗରମା ଗରମ କାଙ୍କଡ଼ ଭଜା ଏବେ ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।